ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସବୁବେଳେ ଏମିତି ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜି ଟିପ୍ସରେ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ଅଛି। ତ ଚାଲନ୍ତୁ ଦେଖିବା କେତେ ଦୂର ଆପଣମାନଙ୍କର କାମରେ ଆସୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ, ମୁଁ ଗୋଟେ ଚାଲନ୍ତୁ କୁସନ ତିଆରି କରିବା। ତ ଦେଖନ୍ତୁ, ଯଦି ଆପଣଙ୍କ ଘରେ ଏମିତି କିଛି ବେଡ଼ସିଟ୍ ହେଉ କି ଏମିତି କିଛି ଟାୱେଲ୍ ଅଛି, ତ ଚାଲନ୍ତୁ ଆମେ ସେଥିରେ କ'ଣ କରିବା ନା ଆଜି କୁସନ୍ ତିଆରି କରିବା। ତ ଏମିତି କ'ଣ କରିବେ ନା, ୟାକୁ ଭଲ ଭାବରେ ମୋଡ଼ିଦେବେ। ତାପରେ ଯଦି ଆପଣଙ୍କ ଘରେ ଚୁନି ଅଛି ନା, ଚୁନିରେ ବହୁତ ବଢ଼ିଆ ହେବ। କିନ୍ତୁ ମୋ ପାଖରେ ଯେହେତୁ ଚୁନି ନଥିଲା, ଆମ ଘରେ ଯେହେତୁ ଝିଅ ପିଲା ନାହାନ୍ତି, ତ ଚୁନି ଯେହେତୁ ନାହିଁ, ତ ମୁଁ ଏଠି ଆପଣମାନଙ୍କୁ ଧୋତିରେ ନେଇଛି। ମୁଁ ଏଠି ଧୋତିରେ ଆପଣମାନଙ୍କୁ ଦେଖାଇ ଦେଉଛି, କିନ୍ତୁ ଆପଣମାନେ ଚୁନିରେ କରିବେ, ଏଇଟା ବହୁତ ବଢ଼ିଆ ହେବ ଆଉ ବହୁତ ସୁନ୍ଦର ଲାଗିବ। ତ ଦେଖନ୍ତୁ, ମୁଁ ଯେମିତି ଆପଣମାନଙ୍କୁ ଦେଖେଇଲି, ଆପଣମାନେ ସେମିତି ମୋଡ଼ିଦେବେ। ତାପରେ ଚୁନିଟାକୁ ପକାଇଦେବେ। ତାପରେ କ'ଣ କରିବେ ନା, ଦେଖନ୍ତୁ, ଭିତରୁ ଗୋଟେ ଏମିତି ଦେଖନ୍ତୁ, ଯେତିକି କପଡ଼ା ସବୁ ମୋଡ଼ିଲେ ନା, ତାକୁ କ'ଣ କରିବେ ନା, ଏମିତି ହାତରେ ସବୁ ଏମିତି ଦେଖନ୍ତୁ, ହାତରେ ଏପଟ ସାଇଡ଼୍କି ଏଗୁଡ଼ା ସବୁ ଏମିତି ବାହାର କରିଦେବେ। ତାପରେ କ'ଣ କରିବେ ନା, ଏଇଠି ଆପଣମାନେ କ'ଣ କରିବେ ନା, ଗୋଟେ ରବର ବ୍ୟାଣ୍ଡ ହେଉ, ଯେମିତି ଗୋଟେ ଯେକୌଣସି ବ୍ୟାଣ୍ଡ ହେଉ, ଆପଣମାନେ କ'ଣ କରିବେ ନା, ବ୍ୟାଣ୍ଡକୁ ଗୋଟେ ଏମିତି ଏଇଠି ଦେଇଦେବେ। ଆଉ ତାପରେ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଦେଖନ୍ତୁ କେତେ କୁସନଟା ତିଆରି ହେଇଗଲା ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ମୋର ଯେହେତୁ ବେଡ଼ସିଟ୍ଟା ଟିକେ ମୋଟା ହେଉଛି ମୁଁ ମୋଡ଼ିଲା ବେଳକୁ, ତ ଦେଖନ୍ତୁ ଏମିତି। ତ ଆପଣମାନେ ଯଦି ଟାୱେଲ୍ ନେବେ, ତାକୁ ଗୋଟେ ପରସ୍ତ କରିକିରି ମୋଡ଼ିକି ନେବେ, ତାହେଲେ ସେଇଟା ବହୁତ ସୁନ୍ଦର ଦେଖାଯିବ ଆଉ ବହୁତ ସାଇଜ୍ ହିଁ ଦେଖାଯିବ। ତ ମୋର ଟିକେ ସାଇଜ୍ ହେଲାନି, କିନ୍ତୁ ବହୁତ ବଢ଼ିଆ ଦେଖାଯାଉଛି। ତ ଆପଣମାନେ ୟାକୁ କ'ଣ କରିବେ ନା, ଘର ସଜେଇକିରି ଏମିତି ଦେଖନ୍ତୁ ଆପଣମାନେ ରଖିପାରିବେ, ବେଡ଼୍ରେ ୟାକୁ ଏମିତି ରଖିପାରିବେ, ତ ବହୁତ ସୁନ୍ଦର ଦେଖାଯିବ। ମୁଁ ଏଇଠି ଆପଣମାନଙ୍କୁ ଦେଖେଇଛି, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ କେତେ ସୁନ୍ଦର ଲାଗୁଛି। ଯେହେତୁ ମୋର ଏଇଟା ହ୍ୱାଇଟ୍ କଲର୍ ହେଇଯାଉଛି, ତ ସେଥିପାଇଁ ଯଦି ଆପଣମାନେ ଚୁନି ନେବେ, ତ ରଙ୍ଗୀନ ରଙ୍ଗୀନ ଚୁନି ଯଦି ହେଇଥିବ ନା, ତା ବହୁତ ସୁନ୍ଦର ଦେଖାଯିବ ଆଉ ବହୁତ ହି ବଢ଼ିଆ ଲାଗିବ। ସେ ଚୁନିରେ ହିଁ ବହୁତ ବଢ଼ିଆ ହେବ। ତ ଚାଲନ୍ତୁ, ନିହାତି ଭାବରେ ଆପଣମାନେ ଘରେ ଏଇ ସୁନ୍ଦର ସୁନ୍ଦର ଜିନିଷ ଏମିତି ତିଆରି କରନ୍ତୁ। ଆଶା କରୁଛି ଏ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଏବେ ଚାଲନ୍ତୁ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ଦେଖନ୍ତୁ, ମୋର ଆଇରନ୍କୁ ନେଇ। ଆମେ ଯେତେବେଳେ ଆଇରନ୍ କରିଥାଉ, ତ କ'ଣ ହୁଏ ନା, ଆମର କପଡ଼ା ଲାଗିଯାଇଥାଏ। ଯେକୌଣସି କଲର୍ ଆମେ ମାନେ ପ୍ରେସ୍ କରିଥାଉ, ତ ସେ କପଡ଼ା ଲାଗିଯାଇଥାଏ। ତ ମୋର ଏଠି ଦେଖନ୍ତୁ, ମୁଁ ଏଠି ତ ପ୍ରେସ୍ କରୁଥିଲି, ମୋର ଗୋଟେ କପଡ଼ା ବାସି ବାଇଗଣୀ କଲର୍ଟା ଦେଖନ୍ତୁ ଲାଗିଯାଇଛି। ତ ୟାକୁ ଆମେ କ'ଣ କରିବା ନା, ବିଲକୁଲ ବି ୟାକୁ ଛଡ଼େଇଲେ ଇଏ ବିଲକୁଲ ବି ଛାଡ଼ିବନି। ତ ଆମେ ଯଦି କେଉଁଥିରେ ଆମ୍ପୁଡ଼ିବା, ତାହେଲେ କ'ଣ ହେବ ନା, ଏଇଟା ସ୍କ୍ରାଚ୍ ହେଇଯିବ ଆମର ଆଇରନ୍। ତ ଦେଖନ୍ତୁ, ୟାକୁ ବହୁତ ଇଜିରେ ଆମେ ବାହାର କରିପାରିବା। ଏମିତି ଏକ୍ସପାୟାର୍ଡ଼ ମେଡ଼ିସିନ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ବିଲକୁଲ ବି ଏକ୍ସପାୟାର ମେଡ଼ିସିନ ଫିଙ୍ଗନ୍ତୁନି, ୟାର ବହୁତ ସାରା କାମ ଅଛି। ତ ଦେଖନ୍ତୁ, ସେ ଏକ୍ସପାୟାର ମେଡ଼ିସିନ ନେବ ଆଉ ଆଇରନ୍କୁ କ'ଣ କରିବେ, ଗରମ କରିଦେବେ। ଗରମ ବେଳେ ହିଁ ଛାଡ଼ିବ, ଥଣ୍ଡା ହେଲେ ବିଲକୁଲ ଛାଡ଼ିବନି। ତ ଆପଣମାନେ କ'ଣ କରିବେ ନା, ଗରମ କରିଦେବେ। ଗରମ କରିଦେଇ ଯେଉଁ ଏକ୍ସପାୟାର ମେଡ଼ିସିନ ଅଛି, ୟାକୁ କ'ଣ କରିବେ ନା, ହାତରେ ଏମିତି ରବ୍ କରିବେ। ଦେଖନ୍ତୁ, ରବ୍ କରିବା ଦ୍ୱାରା କ'ଣ ହେବ ନା, ଏଇଟା ଧୀରେ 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 ଛାଡ଼ିଯିବ। ମନେ ରଖିଥିବେ, ଆଇରନ୍କୁ ଗରମ କରିଦେବେ, ଗରମ ନ କଲେ ଏଇଟା ଛାଡ଼ିବନି ବିଲକୁଲ। ଯେହେତୁ କପଡ଼ାର ପୋଡ଼ା ଇଏ ନା ଲାଗିଯାଇଛି, ତ ବିଲକୁଲ ବି ଛାଡ଼ିବନି। ଗରମ କଲେ ଏଇଟା ଛାଡ଼ିଯିବ। ତ ଏଇଠି ଦେଖନ୍ତୁ, ବିଲକୁଲ ଆମର ଆଇରନ୍ ସ୍କ୍ରାଚ୍ ହେବାରେ ନାହିଁ କି ବିଲକୁଲ ବି ଆଇରନ୍ରେ ଦାଗ ହେବନି, କିଛି ନାହିଁ, ପୁରା ଆରାମସେ ଏଇଟା ବଢ଼ିଆ ଭାବରେ ଛାଡ଼ିଯିବ। ତ ତାପରେ କ'ଣ କରିବେ ନା, କପଡ଼ାରେ ଭଲ ଭାବରେ ପୋଛିଦେବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର ଏଇଟା କ୍ଲିନ୍ ହେଇଯାଇଛି ଆଉ ବହୁତ ବଢ଼ିଆ ବି ଛାଡ଼ି ଯାଇଛି। ଚାଲନ୍ତୁ ଏବେ ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ ହେଲା ଦେଖନ୍ତୁ, ମୋର ଆମେ ଯେତେବେଳେ ବରଫ କରିଥାଉ, ତ ଆମର ଥଣ୍ଡା ପାଣି ଏମିତି ଦେଇଥାଉ, ତ ବରଫ ଆମର ଜଲ୍ଦି ହୁଏନି, ବହୁତ ଲେଟ୍ ହୁଏ। ତ ଆପଣ ଯେତେବେଳେ ବି ବରଫ ବସାଉଛନ୍ତି, ସେତେବେଳେ କ'ଣ କରିବେ ନା, ଦେଖନ୍ତୁ, ଗରମ ପାଣି ନେବେ, ଟିକେ ନଖ ଉଷୁମ ପାଣି ନେବେ। ନଖ ଉଷୁମ ପାଣି ନେଇକି ୟାକୁ କ'ଣ କରିବେ ନା, ବସାଇଦେବେ। ଦେଖିବେ ଆପଣଙ୍କର ବହୁତ ଜଲ୍ଦି ବରଫ ପାଲଟିଯିବ। ମୁଁ ୟାକୁ ଦେଖନ୍ତୁ ଏଠି ଗରମ ପାଣି ନେଇଛି, ଏବେ ୟାକୁ ନେଇ ମୁଁ ଫ୍ରିଜ୍ରେ ରଖିଦେବି। ଦେଖିବେ ବହୁତ ଜଲ୍ଦି ଏଇଟା ବରଫ ପାଲଟିଯିବ। ଛୋଟ ଟିପ୍ସଟା କିନ୍ତୁ ୟୁଜଫୁଲ୍ ଟିପ୍ସଟା। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଲା ଆମର ଦେଖନ୍ତୁ ଗ୍ୟାସ୍କୁ ନେଇ। ଆମେ ଯେତେବେଳେ ଗ୍ୟାସ୍ ସିଲିଣ୍ଡର ତ ଘରକୁ ଆଣିଥାଉ, ତ କ'ଣ ହୁଏ ନା, ଆମର ଗ୍ୟାସ୍ଟା ସରିଯାଏ। ହଠାତ୍ ଗ୍ୟାସ୍ ସରିଗଲେ ଆମକୁ ହଇରାଣ ହେବା ପାଇଁ ପଡ଼େ। ତ ଆମେ ଜାଣିପାରିନଥାଉ ଗ୍ୟାସ୍ ଆମର କେତେବେଳେ ସରିବ, କେଉଁଦିନ ସରିବ, କେତେ ସରିବାର ଅଛି, ତ ଜାଣିପାରିନଥାଉ। କ'ଣ ହୁଏ ନା, ଆମର ଡେଟ୍ଟା ମନେ ରୁହେନି। ତ ଆପଣ ଯେତେବେଳେ ବି ଗ୍ୟାସ୍ ଭରିକିରି ଆଣୁଛନ୍ତି, ସେତେବେଳେ କ'ଣ କରିବେ ନା, ଦେଖନ୍ତୁ, ଏକ୍ସପାୟାର ମେଡ଼ିସିନ ବିଲକୁଲ ଫିଙ୍ଗନ୍ତୁନି। ଯଦି ଆପଣମାନେ ଚକ୍ ପାଉନାହାନ୍ତି, ତ ଆପଣମାନେ କ'ଣ କରିବେ ନା, ହଠାତ୍ ଏଇଭଳି ଏକ୍ସପାୟାର ମେଡ଼ିସିନ ଥିବ, ତ ଏକ୍ସପାୟାର ମେଡ଼ିସିନ ନେଇକରି କ'ଣ କରିବେ ନା, ଏଇଠି ଯେବେ ବି ଆପଣ ଗ୍ୟାସ୍ ଭରୁଛନ୍ତି, ସେବେ କ'ଣ କରିବେ ନା, ଡେଟ୍ଟା ୟାର ଏଇଠି ଲେଖିଦେବେ। ତ ଲେଖିଲେ କ'ଣ ହେବ ନା, ଆପଣମାନେ ଯେବେ ବି ଲେଖିଦେବେ, ତ ଜାଣିପାରିବେ ଯେ ଆମର ଏତିକି ଡେଟ୍ରେ ଆମେ ଗ୍ୟାସ୍ ଭରିଥିଲେ ବା ସେତିକି ଆମର ଏଇ ଟାଇମ୍ରେ ସରିବାର ଅଛି। ତ ନିହାତି ଭାବରେ ଆପଣ ସତର୍କ ହେଇଯିବେ ଆଉ ଆପଣଙ୍କୁ ହଇରାଣ ହେବା ପାଇଁ ପଡ଼ିବନି। ତ ଏକ୍ସପାୟାର ମେଡ଼ିସିନ ବହୁତ ସାରା ବେନିଫିଟ୍ ଅଛି, ଆପଣ ବିଲକୁଲ ବି ୟାକୁ ଫିଙ୍ଗିବେନି। ତ ଆଶା କରୁଛି ଏଇ ଟିପ୍ସ ଗୁଡ଼ା ସବୁ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ ଫ୍ରେଣ୍ଡସ୍, ରଖୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂଆ ଟିପ୍ସ ସହିତ। ରଖୁଛି ଫ୍ରେଣ୍ଡସ୍, thanks for watching.